ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ସାଂଘାତିକ ତଥ୍ୟ। ହତ୍ୟା ପୂର୍ବରୁ ଦୁଷ୍କର୍ମ କରାଯାଇଥିବା ନେଇ ଏସ୍ଆଇଟିର ସତ୍ୟପାଠରେ ସୂଚନା। ଖୁବ୍ଶୀଘ୍ର ଅଭିଯୁକ୍ତର ହୋଇପାରେ ଡିଏନ୍ଏ ଟେଷ୍ଟ। ସିବିଆଇ ତଦନ୍ତ ଦାବି କଲେ ପରିବାର। ଫେବୃଆରୀ 23ରୁ 26 ଯାଏଁ ହେବ ଜେଇଇ ମେନ୍ ପରୀକ୍ଷା। ଓଡ଼ିଆ ସମେତ ମୋଟ 13ଟି ଭାଷାରେ ଅନୁଷ୍ଠିତ ହେବ ଜେଇଇ ମେନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଓ ମେରେ ଚାରୋଟି ପର୍ଯ୍ୟାୟରେ ହେବ ପରୀକ୍ଷା। କେନ୍ଦ୍ର କ୍ୟାବିନେଟ୍ରେ ଆଖୁ ଚାଷୀଙ୍କ ପାଇଁ 3500 କୋଟିର ସବସିଡି ଘୋଷଣା। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଟଙ୍କା। ଉପକୃତ ହେବେ ଦେଶର 5 କୋଟି ଚାଷୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱାଗତ। ଶ୍ରୀମନ୍ଦିର ଖୋଲିବା ନେଇ ତାରିଖ ଘୋଷଣା ପରେ ଉତ୍ସାହିତ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏସ୍ଓପିକୁ ନେଇ ରୁଦ୍ଧଦ୍ୱାର ବୈଠକ। ମନ୍ଦିରରେ କୋଭିଡ କଟକଣା ଅନୁପାଳନ ପାଇଁ ବିଭିନ୍ନ ମହଲରେ ମତ ପ୍ରକାଶ। ଯାଜପୁର ସୁକିନ୍ଦା କାଳିଆପାଣି ଟାଟା କ୍ରୋମାଇଟ୍ ଖଣିରେ ଅଶାନ୍ତି। ବେକାରଙ୍କୁ ନିଯୁକ୍ତି ଦାବିରେ ଜୋର ଧରିଛି ଆନ୍ଦୋଳନ। ରାତି ଅଧିଆ ଛଟେଇ କରାଯାଉଥିବା ଅଭିଯୋଗ। ଏବଂ ମନଲୋଭା ପାହାଡ଼ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ। ନାଲି କଇଁ ହ୍ରଦରେ ବୋଟିଂ ଏବଂ ତମ୍ବୁରେ ରାତ୍ରିଯାପନ। କୋଭିଡ କଟକଣାରେ କୁଲଡିହା ଅଭୟାରଣ୍ୟର ମଜା ନେଉଛନ୍ତି ପର୍ଯ୍ୟଟକ।